ଜଳବାୟୁ ପରିବର୍ତ୍ତନର ହଟସ୍ପଟ ପାଲଟିଛି ଓଡ଼ିଶା। ଏଥିପାଇଁ ରାଜ୍ୟରେ ଭୀଷଣ ଗ୍ରୀଷ୍ମପ୍ରବାହ, ବାତ୍ୟା, ବର୍ଷା ଅଭାବ ସହ ବେଳେବେଳେ ଅତ୍ୟଧିକ ବର୍ଷାର ବିପତ୍ତିକୁ ସାମ୍ନା କରିବାକୁ ପଡୁଛି। ପାଣିପାଗର ଏଭଳି ଚରମ ରୂପ ସ୍ୱାସ୍ଥ୍ୟ ଓ କୃଷିକୁ ଗୁରୁତର ଭାବେ ପ୍ରଭାବିତ କରୁଛି। ପାଗରେ ଅଚାନକ ପରିବର୍ତ୍ତନ ଯୋଗୁଁ ବୃଦ୍ଧ, ଶିଶୁ ଏବଂ ରୋଗାକ୍ରାନ୍ତ ଲୋକଙ୍କ ଶରୀର ତାହାକୁ ସହିପାରୁନି। ଅନିୟମିତ ବର୍ଷା ଯୋଗୁଁ ଫସଲ ପରିଚାଳନା ଯୋଜନା ବିଗିଡ଼ି ଯାଉଛି। ବୁଣାବୁଣିରୁ ଅମଳ ପର୍ଯ୍ୟନ୍ତ ସବୁର ସମୟ ଏପାଖ ସେପାଖ ହେଉଛି। ବିଶେଷଜ୍ଞ ଚେତାଇ ଦେଉଛନ୍ତି, ପାଣିପାଗର ଏ ବିଚିତ୍ର ଧାରା ଆଗକୁ ଆହୁରି ବଢ଼ିବ। ବର୍ଷା ହେବ, ହେଲେ ମାଟି ବତୁରିବ ନାହିଁ। ଏପଟେ ବନ୍ୟା ହେଲେ ସେପଟେ ମରୁଡ଼ି ପଡ଼ିବ। ବର୍ଷା ସଙ୍କଟରୁ ଶୁଖିଯିବ ଜଳଉତ୍ସ, ଖସିଯିବ ଭୂତଳ ଜଳସ୍ତର। ଆଗକୁ ତୀବ୍ର ହେବ ପାନୀୟ ଜଳ ସଙ୍କଟ। ଏସବୁର ସିଧା ପ୍ରଭାବ ପଡ଼ିବ ମଣିଷର ସ୍ୱାସ୍ଥ୍ୟ ଉପରେ। ହଠାତ୍ ଅସୁସ୍ଥତା ଗ୍ରାସିଯିବ ଜନଜୀବନକୁ। ରକ୍ତଚାପ, ହୃଦରୋଗ ଆଶଙ୍କା ବଢ଼ିବ। କବିର କବିତା ପାଇଁ ଖୋରାକ ଯୋଗାଇବାକୁ ଆଉ ଝରୁନାହିଁ ଝଡ଼ିବର୍ଷା। ଏବେ ବର୍ଷା ଅଜାଡ଼ି ଦେଉଛି ପୁଣି ଟାଇଁ ଟାଇଁ ଖରା। ଲମ୍ବା ଅବଧି ବର୍ଷା ଦେଖିବାକୁ ମିଳୁନି। ମୌସୁମୀର ଅଧିକାଂଶ ଦିନ ଏତେ ତତଲା ରହୁଛି ଯେ ଜାଣିହେଉନି ଏଇଟା ବର୍ଷା ନା ଗ୍ରୀଷ୍ମ। ବିଚିତ୍ର ରୂପ ନେଲାଣି ପାଣିପାଗ। ସେପ୍ଟେମ୍ବର ଅଧା ହେଲାଣି, ଗରମ ଯାଉନି। ନାକେଦମ କରୁଛି ଗୁଳୁଗୁଳି। ଦିନ ହେଉ କି ରାତି, ଦରକାର ପଡୁଛି ପଙ୍ଖା ଆଉ ଏସି। ଯେବେ ବର୍ଷା ହେଉଛି ଅସରାଏ ଲେଖାଏଁ ଅଜାଡ଼ି ଦେଉଛି। ମାତ୍ର ଲଗାତାର 2-3 ଦିନ ଧରି ଲାଗି ରହୁଥିବା ଝଡ଼ିବର୍ଷା ଆଉ ନାହିଁ। ମୂଷଳଧାରା ବର୍ଷା ବି କୁଆଡ଼େ ହଜିଗଲାଣି। ଶୁକ୍ରବାର ତାପମାତ୍ରା 36 ଡିଗ୍ରୀ ଛୁଇଁଛି ବାଲେଶ୍ୱରରେ, ଯାହାକି ସ୍ୱାଭାବିକ ତୁଳନାରେ 4 ଡିଗ୍ରୀ ଅଧିକ। ପାରାଦୀପରେ ସ୍ୱାଭାବିକଠାରୁ 4.7 ଡିଗ୍ରୀ ସେଲସିୟସ ଅଧିକ ଥିଲା, ପହଞ୍ଚିଲା 36.6 ଡିଗ୍ରୀରେ। ଭୁବନେଶ୍ୱର ତାପମାତ୍ରା 35.7 ଡିଗ୍ରୀ ଥିଲା, ସ୍ୱାଭାବିକଠାରୁ 3.3 ଡିଗ୍ରୀ ଅଧିକ ଥିଲା। ଅଧିକାଂଶ ସ୍ଥାନରେ ପାରଦ 33ରୁ 36 ଡିଗ୍ରୀ ପାଖାପାଖି ଥିଲା। ଆର୍ଦ୍ରତା ପରିମାଣ ବି ଅଧିକ ଥିଲା। କୃଷି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ ଚରମ ପାଣିପାଗ ଜନିତ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। କଲମ୍ବିଆ ବିଶ୍ୱବିଦ୍ୟାଳୟର International Research Institute for Climate and ସୋସାଇଟିଙ୍କ ବିଶ୍ଳେଷଣକୁ ଆଧାର କରି ପ୍ରଫେସର ପଶୁପାଳକ କହିଛନ୍ତି, ଏ ବର୍ଷ ଲା ନିନା ଯୋଗୁଁ ଦେଶରେ ଶୀତ ପ୍ରକୋପ ଅଧିକ ରହିବ। ମାତ୍ର ଓଡ଼ିଶାରେ ଏହାର ପ୍ରଭାବ କମ୍ ପଡ଼ିବ। ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଅକ୍ଟୋବରରେ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। ନଭେମ୍ବର, ଡିସେମ୍ବର ଓ ଜାନୁଆରୀରେ ଦେଶର ବିଭିନ୍ନ ସ୍ଥାନରେ ଥଣ୍ଡା ଅଧିକ ହେବ। ଓଡ଼ିଶାରେ ଏଥର ଶୀତଋତୁରେ ଅଧିକାଂଶ ଦିନ ପାଗ ମେଘୁଆ ରହିବ। ତେଣୁ ଗରମ ଅଧିକ ହେବ। ପ୍ରଫେସର ପଶୁପାଳକ କହିଛନ୍ତି, ବର୍ଷା ଅନିୟମିତର କାରଣ ଜଳବାୟୁ ପରିବର୍ତ୍ତନ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବାନୁସାରେ, ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂ ପ୍ରଭାବରେ କ୍ରମଶଃ ତାପମାତ୍ରା ବୃଦ୍ଧି ପାଇବା ସହ ବର୍ଷା ଅନିୟମିତ ହେଉଛି। 2000 ମସିହା ପୂର୍ବରୁ ବର୍ଷାଦିନେ ଝଡ଼ିବର୍ଷା, ଅର୍ଥାତ୍ 2ରୁ 3 ଦିନ ଧରି ଝିପିଝିପି ବର୍ଷା ହେଉଥିଲା। ଏଥିରେ ବାୟୁମଣ୍ଡଳ ଥଣ୍ଡା ପଡ଼ୁଥିଲା। ଆଉ ସେଭଳି ବର୍ଷା ନାହିଁ। ଚଳିତ ବର୍ଷ ନା ମୂଷଳଧାରା ବର୍ଷା ହୋଇଛି ନା ଝଡ଼ିବର୍ଷା। ପୂର୍ବରୁ ପ୍ରାୟତଃ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ଉପକୂଳଠାରୁ ଦୂରରେ ସମୁଦ୍ର ଭିତରେ ସୃଷ୍ଟି ହେଉଥିଲା। ଏହା ଅଧିକ ଘନୀଭୂତ ହେଉନଥିଲା। ଏହା ପ୍ରଭାବରେ ଉପକୂଳରେ ଅଧିକ ଦିନ ଧରି ଭଲ ବର୍ଷା ହେଉଥିଲା। ମାତ୍ର ଏବେ ପ୍ରାୟତଃ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ଉପକୂଳରେ ସୃଷ୍ଟି ହେଉଛି। ଗ୍ଲୋବାଲ ୱାର୍ମିଂ ପ୍ରଭାବ।
ସମୁଦ୍ର ଜଳପତନ ଉତ୍ତପ୍ତ ରହୁଥିବାରୁ ଏହା ଶୀଘ୍ର ଘନୀଭୂତ ହେଉଛି। ଏହା ସ୍ଥଳଭାଗକୁ ଶୀଘ୍ର ଆସିବା ଯୋଗୁଁ ବର୍ଷା ଯେତିକି ହେବା କଥା ହେଉନି। ଉପକୂଳଠାରୁ ଆଭ୍ୟନ୍ତରୀଣ ଅଞ୍ଚଳରେ ବେଶୀ ବର୍ଷା କରାଉଛି। ବର୍ତ୍ତମାନ ବାୟୁମଣ୍ଡଳରେ ଯେତିକି ଜଳୀୟବାଷ୍ପ ରହୁଛି, ସେହି ଅନୁପାତରେ ବର୍ଷା ହେଉନି। ବର୍ଷା ଯେତେବେଳେ ହେଉଛି ଅସରାଏ ଲେଖାଏଁ, କେବେ 5ରୁ 10 ମିମି କିମ୍ବା ଅତି ବେଶୀରେ 40ରୁ 60 ମିଲିମିଟର। କିଛି ସମୟ ବର୍ଷା କାଚିବା ପରେ ପୁଣି ପାଗ ବଦଳି ଯାଉଛି। ତେଣୁ ଗରମ ଅଧିକ ରହୁଛି। ବର୍ଷାର ଅନିୟମିତତାରେ ଫସଲ ଉତ୍ପାଦନ କମିବ। ବିଭିନ୍ନ ମହାମାରୀ ସହ ମ୍ୟାଲେରିଆ, ଡେଙ୍ଗୁ ରୋଗ ବି ବଢ଼ିବ। ବାୟୁମଣ୍ଡଳରେ ପ୍ରଦୂଷଣ ସ୍ତର ବି ବଢ଼ି ଚାଲିବ। ଚଳିତ ବର୍ଷ ରାଜ୍ୟରେ ଏବେ ସୁଦ୍ଧା ଜୁନ୍ 1ରୁ ସେପ୍ଟେମ୍ବର 19 ଭିତରେ ହାରାହାରି 1000.8 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକଠାରୁ 8% କମ୍। ପାଣିପାଗ ବିଭାଗ ହିସାବରେ 19% କମିଲେ ହିଁ ନିଅଣ୍ଟିଆ କୁହାଯାଏ। ତେଣୁ ଏହାକୁ ସ୍ୱାଭାବିକ ବର୍ଷା କୁହାଯିବ। 10ଟି ଜିଲ୍ଲାରେ ବର୍ଷା ପରିମାଣ ଏଯାଏଁ ନିଅଣ୍ଟିଆ ରହିଛି। ମୋଟ ହିସାବ ଅନୁସାରେ ରାଜ୍ୟରେ ବର୍ଷା ନିଅଣ୍ଟିଆ ନାହିଁ। ମାତ୍ର ଏହା ସତ୍ତ୍ୱେ ଏତେ ଗରମ କାହିଁକି, ତାହା ଚକିତ କରୁଛି। ଚଳିତ ବର୍ଷ ଜୁନ୍, ଜୁଲାଇ, ଅଗଷ୍ଟର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସହ ପୂର୍ବ ରେକର୍ଡ ଭାଙ୍ଗିଥିବା ବିଶେଷଜ୍ଞ କହୁଛନ୍ତି। ଅନେକ ଲଘୁଚାପ ଆସୁଛି, ଢେର ବର୍ଷୁଛି, ତଥାପି ମାଟି ବତର ନାହିଁ ଅଧିକାଂଶ ଅଞ୍ଚଳରେ। ଗତ ଦେଢ଼ ଦଶନ୍ଧି ଭିତରେ ମହାନଦୀରେ ଆଉ ବଡ଼ ବନ୍ୟା ଆସିନାହିଁ। ବର୍ଷତମାମ ରାଜ୍ୟରେ ନଦୀଗୁଡ଼ିକ ଶୁଖିଲା ରହୁଛି। ଜଳଉତ୍ସ ଯେମିତି ମରି ମରି ଚାଲିଛି। ବିଶେଷଜ୍ଞ ଆଶଙ୍କା କଲେଣି, ବର୍ଷାର ଅନିୟମିତତା ଏହାର ଏକ ପ୍ରମୁଖ କାରଣ। ଭୂତଳ ଜଳ ବି ଖସିବାରେ ଲାଗିଛି। ଯଦି ଏ ଧାରା ଲାଗିରହେ, ଆଗକୁ ମହାବିପତ୍ତି ମାଡ଼ି ଆସିବ। ନିକଟରେ ପ୍ରକାଶିତ ଏକ ଗବେଷଣା ରିପୋର୍ଟରେ ବିଶେଷଜ୍ଞମାନେ ଭାରତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଜଳଉତ୍ସ ଅଭାବରୁ ଆଗକୁ ମହେଞ୍ଜୋଦାରୋ ଓ ହରପ୍ପା ସଭ୍ୟତା ଭଳି ଆମ ଅଞ୍ଚଳ ଲୋପ ପାଇଯିବନି ତ?